ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ, ନମସ୍କାର କରୁଛି ଏବଂ ଆଶା କରୁଛି ଆଗାମୀ ବର୍ଷ ଆମର ସମସ୍ତଙ୍କ ପାଇଁ ଶାନ୍ତିର ବର୍ଷ ହେବ, ମୈତ୍ରୀର ବର୍ଷ ହେବ, ପ୍ରଗତିର ବର୍ଷ ହେବ। ଉତ୍କଳ ଦିବସ ପାଳନ କରାଯାଉଛି ଯେତେବେଳେ ଓଡ଼ିଆ ଲୋକମାନେ ତାଙ୍କର ସ୍ୱତନ୍ତ୍ରତା ରକ୍ଷା କରି ବିକାଶ କରିବା ପାଇଁ ଚାହୁଁଥିଲେ, ରାଜ୍ୟକୁ ପଛୁଆ ରାଜ୍ୟରୁ ଉନ୍ନତି କରିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଶାସନ ଚାଲିଛି ଦୀର୍ଘ 21-22 ବର୍ଷ ହେଲା, ସେମାନେ ଏଇ ରାଜ୍ୟକୁ ସମୃଦ୍ଧି ନ କରି, ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଉଦ୍ୟମ ନ କରି, ସବୁବେଳେ ଆମେ ତୁମକୁ ଭିକ୍ଷା ଦେଉଥିବୁ, ତୁମେ ଭିକ୍ଷା ଗ୍ରହଣ କରୁଥିବ, ଆମକୁ ଭୋଟ ଦେଉଥିବ ଏବଂ ଆମେ ଶାସନ ତୁମକୁ କରୁଥିବୁ, ଶୋଷଣ କରୁଥିବୁ। ଏଇଥିରେ ଯେଉଁମାନେ ଆଶା କରିଥିଲେ ଓଡ଼ିଶାର ବିକାଶ ହେବ ସ୍ୱତନ୍ତ୍ର ରାଜ୍ୟ ହେଲା ପରେ, ସେଇମାନେ ଆଜି ଆକାଶରେ ନିରାଶ ହେଉଥିବେ।
ମୁଁ ଓଡ଼ିଆ, ମୁଁ ଗର୍ବ କରେ, ମୁଁ ଓଡ଼ିଆ ପୁଅ। 1936 ମସିହାରେ ଯେଉଁ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଗଜପତି କୃଷ୍ଣଚନ୍ଦ୍ର ଗଜପତି ମହୋଦୟ ସ୍ୱର୍ଗ ଏବଂ ଯେଉଁ ପଞ୍ଚସଖା ଆଜି ଯେଉଁ ଓଡ଼ିଶା ପ୍ରଦେଶକୁ ଆଜି ଯେଉଁ ନାଁ ଜୀବିତ କରିଛନ୍ତି, ଓଡ଼ିଶା ପ୍ରଦେଶ ବୋଲି ଯେଉଁ ଗଠନ କରାଯାଇଛି, ମୁଁ ଗୋଟେ ଓଡ଼ିଆ ହିସାବରେ, ଓଡ଼ିଆ ପୁଅ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ମୋ ଜାତି, ମୋ ଭାଷା, ମୋର ମା ମାଟି ସବୁଠୁ ମୋ ପାଇଁ ବଡ଼।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଉତ୍କଳ ବାସିନ୍ଦା, ଓଡ଼ିଶା ବାସିନ୍ଦାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆମେ ଓଡ଼ିଆ ଭାବରେ ଗର୍ବିତ। ଇଏ ପବିତ୍ର ମାଟିରେ ଆମେ ଜନ୍ମ ନେଇଛେ, ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଯେଉଁମାନଙ୍କର ଏହା ଦେହରେ ଅବଦାନ ଥିଲା ତାଙ୍କ ପ୍ରତି ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ ଏବଂ ଆଶା କରୁଛୁ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ନିଶ୍ଚିତ ରୂପେ ସମସ୍ତେ ଆମ ଉତ୍କଳ ଦିବସ ଉପଲକ୍ଷେ ଆନନ୍ଦ ଅନୁଭବ କରିବେ, ଉତ୍ସବ ମନାଇବେ।